ଶିଶୁ ବୋଧ ଶ୍ରେଣୀର ସମସ୍ତ ଅଭିଭାବକ ଓ ଅଭିଭାବିକାମାନଙ୍କୁ ମୋର ନମସ୍କାର। ଆଜିର କ୍ରିୟାକଳାପର ବିଷୟ ହେଉଛି କ୍ରିୟାକଳାପ ପୁସ୍ତିକାରେ ଥିବା ରଥଯାତ୍ରାର ଚିତ୍ର ଲଗାଇବା। ପୂର୍ବରୁ ଆମେ କାମ କରିଥିଲେ, ପାଞ୍ଚ ଆଙ୍ଗୁଠିର ଛାପ ଦେଇଥିଲେ। ତାପରେ କିଛି ଫର୍ଦ୍ଦ ଲୋଟିଲା ବେଳେ ଶେଷ ଭାଗରେ ଦେଖିବେ, ଶେଷ ଭାଗ ଆଡ଼କୁ ଅଛି ରଥଯାତ୍ରାର ଚିତ୍ର ଲଗାଅ। ଏଥିପାଇଁ ମୁଁ ଗୋଟିଏ ଚିତ୍ର କାଗଜରୁ କାର୍ଡ଼ରୁ କାଟିକି ଆଣିଛି ରଥଯାତ୍ରାର ଚିତ୍ର। ଆପଣମାନେ ମଧ୍ୟ ଖବରକାଗଜରୁ କାଟିପାରନ୍ତି କିମ୍ବା ପିକ୍ଚର ବୁକ୍ରୁ କାଟିପାରନ୍ତି, ବୁକ୍ ଷ୍ଟୋରରୁ ମିଳିପାରେ, ସେଠୁ ଦେଖିକି ଆଣିପାରନ୍ତି ରଥଯାତ୍ରାର ଚିତ୍ର। ସେଥିପାଇଁ ଆବଶ୍ୟକ ଉପକରଣ ତ ରଥଯାତ୍ରାର ଚିତ୍ରଖଣ୍ଡ ଆଉ ଅଠା ଆଣିଛି। ଏବେ ମୁଁ ଅଠା ଦ୍ୱାରା ଲଗେଇବି। ଏଇ କାମ ଶିଶୁ କରିବେ। ମୁଁ ଏମିତି କରିକି ଦେଖାଇ ଦେଉଛି, ଶିଶୁ ଏ କାମ କରିକି ଭିଡ଼ିଓ କରି ଛାଡ଼ିବେ। ଏବେ ଦେଖନ୍ତୁ, ପଛପଟେ ଅଠା ଲଗେଇଦେଲି। ଏଠି ମୁଁ ରଥଯାତ୍ରାର ଚିତ୍ର ଲଗେଇଲି। ଭଲ ଟିକେ ଚାପିଦେଲି ତାକୁ। ଚାରିକର ଭଲକି ଅଠା ଲଗେଇଦେଲେ ଚାପି ହେଇ ରହିବ। ଆପଣ ଚିତ୍ରଟିକୁ କାଟିଦେବେ, ଶିଶୁକୁ ଦେବେ ଲଗାଇବା ପାଇଁ। ଏମିତି କରିକି ପଠାଇବେ। ରହୁଛି, ନମସ୍କାର।